ଦେଖୁଛନ୍ତି ଯେ ଦୋଳମଣ୍ଡପ ସାହିରୁ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ନିଶ୍ଚିତ ଭାବରେ ଇଏ ତାଙ୍କର ସେଇ ଶ୍ରୀମନ୍ଦିର ଅଭିମୁଖେ ଗମନ ଆସୁଛନ୍ତି। ଶ୍ରୀମନ୍ଦିର ଅଭିମୁଖେ ସେ ତାଙ୍କର ଆସୁଛନ୍ତି। ନିଶ୍ଚିତ ରୂପେ ଦେଖୁଛନ୍ତି, ଶ୍ରୀମନ୍ଦିର ବ୍ୟାରିକେଡ଼ ମଧ୍ୟରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଭକ୍ତମାନେ ମଧ୍ୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଛନ୍ତି। ମହାପାତ୍ର ବର୍ତ୍ତମାନ ସେ ତାଙ୍କର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଶ୍ରୀମନ୍ଦିରରୁ ପ୍ରଥମେ ସେ ତାଙ୍କର ପଦ ଧୌତ କରିବେ। ପଦ ଧୌତ କଲା ପରେ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ଇଏ ଆପଣ ଶ୍ରୀମନ୍ଦିରକୁ ସେ ଯାଉଛନ୍ତି। ପଦ ଧୌତ କରିବାକୁ ଗଲେ ପରିଷ୍କାର ଭାବେ ନିଜର ଗୋଡ଼କୁ ହାତକୁ ଧୋଇବେ। ହାତ ଗୋଡ଼ ଧୋଇ ସେ ନିଶ୍ଚିତ ଭାବେ ତାଙ୍କର ଶ୍ରୀମନ୍ଦିରକୁ ଖୋଲିବା ପାଇଁ ନିଶ୍ଚିତ ଯାଇଥିବେ। ବର୍ତ୍ତମାନ ସେ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣେଇବେ। ଅରୁଣ ସ୍ତମ୍ଭକୁ ପ୍ରଣାମ, ଦେଖୁଛନ୍ତି, ପ୍ରଣାମ ଜଣାଉଛନ୍ତି। ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣେଇବେ। ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣେଇ ତାପରେ ଯିବେ ଦ୍ୱାର ଖୋଲିବାକୁ। ଦ୍ୱାର ପାଖରେ ପହଞ୍ଚ ବର୍ତ୍ତମାନ ଆଜିର ଦ୍ୱାର ଖୋଲିଛନ୍ତି ଭିତରଚ ମହାପାତ୍ର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ବୋଲି ପ୍ରକମ୍ପିତ ଭକ୍ତମାନେ କରୁଛନ୍ତି, ଶବ୍ଦରେ ଶବ୍ଦାୟିତ କରୁଛନ୍ତି। ବର୍ତ୍ତମାନ ଭିତରଚ ମହାପାତ୍ର ଫତେ ହନୁମାନଙ୍କ ଦର୍ଶନ କରି ପତିତ ପାବନକୁ ଦର୍ଶନ କରିବାକୁ ନିଶ୍ଚିତ ତାଙ୍କର ଦ୍ୱାର ଖୋଲିବେ। ପତିତ ପାବନଙ୍କର ଦ୍ୱାର ଖୋଲି ସେ ତାଙ୍କର 22 ପାବଚରେ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ନିଶ୍ଚିତ ପତିତ ପାବନକୁ ପ୍ରଣାମ ଜଣାଉଛନ୍ତି। ପତିତ ପାବନକୁ ପ୍ରଣାମ ଜଣାଇ ତାଙ୍କର ଦ୍ୱାରକୁ ଖୋଲି ସେବକ ବର୍ତ୍ତମାନ ସେ ଦ୍ୱାରକୁ ଖୋଲିଛନ୍ତି। ବର୍ତ୍ତମାନ ଖୋଲିଛନ୍ତି, ଦ୍ୱାର ଖୋଲିଛନ୍ତି। ବର୍ତ୍ତମାନ ଦର୍ଶନ ପରେ, ପତିତ ପାବନଙ୍କ ଦର୍ଶନ ପରେ ସେ 22 ପାବଚରେ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି, ଶଙ୍କର ଭଗବାନଙ୍କୁ ଦର୍ଶନ କରି ତାଙ୍କର ଭାଇ ଯିବେ ସେବାକୁ କରିବାକୁ। ବର୍ତ୍ତମାନ ସେ ଭିତରଚ ମହାପାତ୍ର ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଯେଉଁ କୀର୍ତ୍ତନ, ଜାଗ୍ରତ କୀର୍ତ୍ତନ କରିବା ପାଇଁ ସଦସ୍ୟ ବଡ଼ ଓଡ଼ିଆ ବଡ଼ ଛତା ମଠର ସଦସ୍ୟମାନେ ଯାଇଥାନ୍ତି, ସେ ତାଙ୍କର ଯାଉଛନ୍ତି। ଦେଖୁଛନ୍ତି, ଭିତରଚ ମହାପାତ୍ର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସେ ତାଙ୍କର ସେବା କରିବା ନିମନ୍ତେ ଯାଇଥାନ୍ତି। ଭିତରଚ ମହାପାତ୍ର ଭିତରେ ପ୍ରବେଶ କଲେ। ସମସ୍ତେ ତତ୍ପରେ ଭିତରେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ଯେତେବେଳେ ବନ୍ଦ ଥିଲା, ତତ୍ପରେ ଯେତେବେଳେ ଏକାକ ସେବକ ଆସି ପହଞ୍ଚିଲେ, ସେ ପହଞ୍ଚିବା ପରେ ସେ ଦ୍ୱାର ଖୋଲିଥାଏ। ସେ ଦ୍ୱାର ଖୋଲିଥାନ୍ତି ଏବଂ 22 ପାବଚରେ ଦେଖୁଛନ୍ତି ସେ କିଭଳି ଭାବରେ ଯାଉଛନ୍ତି ତାଙ୍କର ସେବା କରିବାକୁ। ଭିତର ଗୁମୁଟ ଦେଇ ପ୍ରବେଶ କରିବେ। ଭିତର ଗୁମୁଟ ନିକଟବର୍ତ୍ତୀ ହୋଇଛନ୍ତି। ସେବାୟତମାନେ ମଧ୍ୟ।